କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଶାଳ ଚଉକାଠ ଚୋରା ଚାଲାଣ ବେଳେ ବାଲିଗୁଡ଼ା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ବାଲିଗୁଡ଼ା ବନାଞ୍ଚଳର ସୁଗ୍ରା ଅଞ୍ଚଳରେ ଏସିଏଫ୍ ଡ ରୁଦ୍ରପ୍ରସାଦ ରଥଙ୍କ ନେତୃତ୍ୱରେ ରାତ୍ରିକାଳୀନ ପେଟ୍ରୋଲିଂ ଚାଲିଥିଲା। ସେହି ସମୟରେ କାଠ ଚୋରା ଚାଲାଣ ହେଉଥିବାର ଖବର ପାଇଥିଲେ ପେଟ୍ରୋଲିଂ ଟିମ୍। ରାତି ପ୍ରାୟ 3ଟା ସମୟରେ ଶାଳ ଚଉକାଠ ବୋଝେଇ ଗୋଟିଏ ମାକ୍ସ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ଦେଖି ପେଟ୍ରୋଲିଂ ଟିମ୍ ଗାଡ଼ିକୁ ପିଛା କରିଥିଲେ। ପାଖାପାଖି 15 କିଲୋମିଟର ଘଞ୍ଚ ଜଙ୍ଗଲ ଭିତରେ ପିଛା କରିବା ପରେ କନ୍ଧମାଳ କଳାହାଣ୍ଡି ସୀମାନ୍ତ ଲୁବେନଗଡ଼ଠାରେ ଗାଡ଼ି ଛାଡ଼ି କାଠ ମାଫିଆ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ସନ୍ଦିଗ୍ଧକୁ ଅଟକ ରଖି ତଦନ୍ତ ଜାରି ରଖିଛି ବନ ବିଭାଗ। 120 ଖଣ୍ଡ ଶାଳ ଚଉକଟ ସମେତ ମାକ୍ସ ପିକଅପ୍ ଭ୍ୟାନକୁ ଜବତ କରିଛି ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ଏବଂ ଏହି କାଠ ବଲାଙ୍ଗୀର ଜିଲ୍ଲାକୁ ଚୋରାଚାଲାଣ ହେଉଥିବା ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଅଞ୍ଚଳରେ ଦିନକୁ ଦିନ କାଠ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏଣୁ ଆଗାମୀ ଦିନରେ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଇଉର ଡ ରୁଦ୍ରପ୍ରସାଦ ରଥ। ଏହି ଚଢ଼ାଉରେ ଏସିଏଫ୍ ଡ ରୁଦ୍ରପ୍ରସାଦ ମଲ୍ଲିକ, ଶିବାଜୀ ସମେତ ଫରେଷ୍ଟ ଗାର୍ଡ ସ୍କ୍ୱାଡ ଟିମ୍ ସାମିଲ ଥିଲେ।
ସମୁଦାୟ ଆମେ 112ଟି ଶାଳ ପ୍ଲାଙ୍କ୍ସ ଆମେ ସିଜ୍ କରିଛୁ, ଯାହାର ଅନୁମାନ ଭଲ୍ୟୁମ୍ 60 CFT ହେବ ଆଉ ତା'ର ଅନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି। ଏବଂ ଏଇସବୁ କାଠ ସବୁ ଲୁବେନଗଡ଼ଠୁ ବଲାଙ୍ଗୀର ଆଡ଼େ ଚାଲାଣ ହେଉଥିଲା।
କ'ଣ ଜବତ ହେଇଛି ଆଉ କିଏ ଅଟକ ହେଇଛନ୍ତି କି କ'ଣ ଅଛି?
ଆମେ ସନ୍ଦିଗ୍ଧରେ ଜଣକୁ ଅଟକ ରଖିଛୁ ଏବଂ ଏହା ସହିତ ଆମେ ମ୍ୟାକ୍ସ ପିକଅପ୍ ଗୋଟେ ଗାଡ଼ିକୁ ମଧ୍ୟ। ଆମର ରେଗୁଲାର ପାଟ୍ରୋଲିଂଟାକୁ ଆମେ ଆହୁରି କଡ଼ାକଡ଼ି ଭାବରେ କରିବୁ ବୋଲି ଆଗକୁ ପ୍ଲାନିଂ କରାଯାଇଛି, ଯାହାଦ୍ୱାରା କି ଏଇ ଯେଉଁ ଚୋରା ଚାଲାଣ ହେଉଛି କିମ୍ବା ଯେଉଁ ବିଭିନ୍ନ ଇଲିସିଟ୍ ଫେଲିଂ ହେଉଛି, ତାକୁ ଆଗାମୀ ଦିନରେ ଆମେ କିଭଳି ରୋକାଯାଇପାରିବ, ତା ପାଇଁ ଆମର ପ୍ଲାନିଂ ଚାଲିଛି।
Thank you.
ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ସହ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।